8 ମାର୍ଚ୍ଚ 24 ସନ୍ଧ୍ୟା ସମୟରେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି ଦୁଇ ଜଣ ବ୍ୟକ୍ତି ଶାନ୍ତିପଲ୍ଲୀ ରେଲୱେ କ୍ରସିଂ ପାଖରେ କିଛି ନିଶାଦ୍ରବ୍ୟ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଖବର ପାଇଥିଲୁ କି ସେମାନେ ଖୁବ୍ ଅଧିକ ପରିମାଣର ନିଶାଦ୍ରବ୍ୟ ରଖିଛନ୍ତି ଏବଂ କିଛି ବ୍ୟକ୍ତି ତାଙ୍କଠାରୁ ଏଇ ଜିନିଷ ସଂଗ୍ରହ କରିବା ପାଇଁ ଆସିପାରନ୍ତି। ସେହି ସୂତ୍ରକୁ ଆଧାର କରି ଆମେ ଆମ ଶହୀଦନଗରର ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲୁ କି ସେଇ ଯେଉଁ ଖବର ଆମେ ପାଇଛୁ, ତାକୁ ସେମାନେ ଭେରିଫାଏ କରିବେ ଏବଂ ପେଟ୍ରୋଲିଂ ଟିମ୍ ସେହି ଶାନ୍ତିପଲ୍ଲୀ ରେଲୱେ କ୍ରସିଂକୁ ଯାଇ ଯେଉଁ ଖବର ମିଳିଥିଲା, ସେଇ ଖବର ଆଧାରରେ ଦୁଇ ଜଣ ବ୍ୟକ୍ତି ରାଜକୁମାର ଆରୁଖ ଏଲିଏସ୍ ଗୀତୁ ଏବଂ ନୃସିଂହ ଚରଣ ନାୟକ ଏଲିଏସ୍ ପିଣ୍ଟୁ, ଏ ଦୁଇ ଜଣ ବ୍ୟକ୍ତିକୁ ସେଠାରେ ସନ୍ଦେହଜନକ ସ୍ଥିତିରେ ବୁଲୁଥିବାର ପାଇଥିଲେ ଏବଂ ତାଙ୍କୁ ଡିଟେନ୍ କରି ତାଙ୍କୁ ଯେତେବେଳେ ଆମେ ତଲାସି କରିଥିଲୁ, ତାଙ୍କ ପାଖରୁ ଆମେ କିଛି ଗାଞ୍ଜା ପାଇଥିଲୁ। ପରେ ଯେତେବେଳେ ଆମେ ତାକୁ ଓଜନ କରିଥିଲୁ, ଏଇ ଗାଞ୍ଜାର ପରିମାଣ ପାଖାପାଖି 20 କେଜି 800 ଗ୍ରାମ ହୋଇଥିଲା ଏବଂ ତାଙ୍କୁ ମଧ୍ୟ ଆମେ ଯେତେବେଳେ ଥାନାକୁ ଆଣି ଏ ସମ୍ବନ୍ଧରେ ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କରିଥିଲୁ, ସେମାନେ ଏହି ଗାଞ୍ଜା ଆମର ସତ୍ୟପ୍ରକାଶ କାନୁନଗୋ ଏଲିଏସ୍ ଗୁଡୁ, ଆମ କୋପଡ଼ି ଏରସମା, ଜଗତସିଂହପୁର, ବର୍ତ୍ତମାନ ସେ ଭିଏସ୍ଏସ୍ ନଗରରେ ରହୁଛନ୍ତି ଏବଂ ସୋନୁ ଦଲେଇ ଏଲିଏସ୍ ଲୁଲୁ, ଏଇ ଦୁଇ ଜଣ ବ୍ୟକ୍ତିକୁ ବିକ୍ରି କରିବା ପାଇଁ ଆଣିଛନ୍ତି ବୋଲି ପ୍ରକାଶ କରିଥିଲେ। ତାଙ୍କର ସେହି ତଥ୍ୟ ଆଧାରରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ଧରିବାରେ ସକ୍ଷମ ହେଇଛୁ ଏବଂ ଏହି ଘଟଣା ସମ୍ବନ୍ଧରେ ଶହୀଦନଗର କେସ୍ ନମ୍ବର 136/24 ଅଣ୍ଡର 20B 2C ଏବଂ 29 NDPS ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଛି। ବର୍ତ୍ତମାନ କେସ୍ର ତଦନ୍ତ ଚାଲୁ ରହିଛି। ଗତ କିଛି ଦିନ ହେଲା ଶହୀଦନଗର ଥାନା ତଥା ଜୋନ୍ 5ର କିଛି ଅଞ୍ଚଳରେ ମୋବାଇଲ ଚୋରି ତଥା ସ୍ନାଚିଂର ଖବର ଆମେ ପାଉଥିଲୁ। ସେହି ଆଧାରରେ ଆମେ ଆମର ଟିମ୍ ଏହି ଘଟଣାର ତଦନ୍ତ କରିବା ପାଇଁ ନିୟୋଜିତ କରିଥିଲୁ। ଆମେ ଆଜି ସକାଳେ ଖବର ପାଇଥିଲୁ କି ଆମର ଭିଏସ୍ଏସ୍ ନଗର ଲେବୁଲ୍ କ୍ରସିଂ ପାଖରେ ଜଣେ ବ୍ୟକ୍ତି କିଛି ମୋବାଇଲ ଫୋନ୍ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ଆଧାରରେ ଆମେ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ ଦେଇଥିଲୁ ଏବଂ ପେଟ୍ରୋଲିଂ ଟିମ୍ ସେହି ଜାଗାକୁ ପହଞ୍ଚି ଏହି ଲୋକକୁ ଡିଟେନ୍ କରିଥିଲେ। ସେ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ ରେ ସେ ମୋବାଇଲ ଗୁଡ଼ିକ ରଖିଥିଲେ ଏବଂ ସେଗୁଡ଼ାକୁ ଅତି କମ୍ ଦରରେ ସେ ପାଖରେ ଲୋକଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଆମେ ଯେତେବେଳେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ପାଖାପାଖି 15ଟି ସ୍ମାର୍ଟଫୋନ୍ ବିଭିନ୍ନ ବ୍ରାଣ୍ଡର ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ତାଙ୍କୁ ଯେତେବେଳେ ଆମେ ପୁଣି ଜେରା କରିଥିଲୁ, ଆମର ଗୋଟେ ଶହୀଦନଗର କେସ୍ ନମ୍ବର 135, 392 ଆଇପିସିରେ ରୁଜୁ ହୋଇଥିଲା। ସେ କେସ୍ରେ ଯେଉଁ ମୋବାଇଲ ଫୋନ୍ଟି ଯାଇଥିଲା, ତାହା ମଧ୍ୟ ତାଙ୍କ ପାଖରୁ ଆମେ ଜବତ କରିବାରେ ସକ୍ଷମ ହୋଇଥିଲୁ। ଯେହେତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କି ଏତେ ସଂଖ୍ୟାର ମୋବାଇଲ ସେ କେଉଁଠୁ ପାଇଥିଲେ ଏବଂ ଏତେ ସଂଖ୍ୟାର ମୋବାଇଲ ଫୋନ୍ ନେଇ ସେ କ'ଣ କରିବା ପାଇଁ ଯାଉଛନ୍ତି, ସେଇ ସନ୍ଦେହ ଆଧାରରେ ଆମେ ତାକୁ ଯେତେବେଳେ ସଷ୍ଟେନ୍ ଜେରା କରିଥିଲୁ, ସେ ମାନିଥିଲେ କି ସେ ବିଭିନ୍ନ ସମୟରେ ଏଇ ମୋବାଇଲ ଫୋନ୍ ଗୁଡ଼ିକୁ ଚୋରି କରିଥିଲେ ଏବଂ ଏହାକୁ ସେ ବିଭିନ୍ନ ଲୋକଙ୍କୁ ଖୁବ୍ କମ୍ ଦରରେ ବିକ୍ରି ମଧ୍ୟ କରୁଥିଲେ। ସେହି ଘଟଣା ଆଧାରରେ ଆମର ଶହୀଦନଗର case number 138 under section 379, 411, 413 IPC ରୁଜୁ ହୋଇଛି। ଯେଉଁ ବ୍ୟକ୍ତିଙ୍କୁ ଆମେ ଆରେଷ୍ଟ କରିଛୁ ଏଇ କେସ୍ ସମ୍ବନ୍ଧରେ, ତାଙ୍କ ନାମ ହେଉଛି କବି ନାୟକ ଏବଂ ଆଜି ସେ ଏଇ କେସ୍ ସମ୍ବନ୍ଧରେ କୋର୍ଟ ଫରୱାର୍ଡ଼ ହେବେ।
କେତେ ଟଙ୍କାର ମୋବାଇଲ ଏମିତି ବିକ୍ରି କରୁଥିଲେ ସାର୍?
ମୋବାଇଲ ଗୁଡ଼ାକ ପ୍ରାୟତଃ ଆମେ ଦେଖିଲୁ ଯେତେ ସବୁ ଗୁଡ଼ାକ ସ୍ମାର୍ଟ ଆମର ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ାକ, ଯାହା ତାର ପ୍ରକୃତ ବଜାର ଦର ତାଠୁ ପାଖାପାଖି ସେ ବହୁତ 10% 20% କମ୍ ରେଟ୍ରେ ସେ, ମାନେ ଆକ୍ଚୁଆଲ୍ କଷ୍ଟ 10-20% ରେଟ୍ ହେବ, ସେଇ ରେଟ୍ରେ ସେ ଜିନିଷ ଗୁଡ଼ାକୁ ବିକ୍ରି କରୁଥିଲେ।
କିଣୁଥିଲା କିଏ? ତାର ବିଲ୍ ତ ରହୁନଥିଲା, କିଣୁଥିଲା କିଏ?
ସେ ବିଭିନ୍ନ ପ୍ରକାର ଆମର ନିରୀହ ବ୍ୟକ୍ତିମାନେ, ଯେଉଁମାନଙ୍କର ମୋବାଇଲର ଆବଶ୍ୟକତା ରହୁଛି, ତାଙ୍କୁ ବିଭିନ୍ନ ମିଛ କଥା କହି ସେ ମୋବାଇଲ ଗୁଡ଼ାକୁ ତାଙ୍କୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଆହୁରି ମଧ୍ୟ ଭେରିଫାଏ କରୁଛୁ କି ପ୍ରକୃତରେ ଯେଉଁ ଲୋକଙ୍କୁ ସେ ବିକ୍ରି କରୁଥିଲେ, ସେମାନେ ପ୍ରକୃତରେ ବିନା ଜାଣି ଏଇ ଜିନିଷ ଗୁଡ଼ା କିଣୁଥିଲେ ନା ତାଙ୍କର ମଧ୍ୟ କୌଣସି ଅନ୍ୟ ରିସିଭର ଅଛନ୍ତି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ମଧ୍ୟ ଏହି ଚୋରା କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ତାହା ମଧ୍ୟ ଭେରିଫିକେସନ୍ ଆମେ କରୁଛୁ।
ସିକ୍ୟୁରିଟିର କେମିତି ଭାବୁଥିଲେ ସେମାନେ? ଯେହେତୁ ମୋବାଇଲ ଲକ୍ ରହୁଛି, ଲକ୍ ସିଷ୍ଟମକୁ କିଏ ଖୋଲୁଥିଲେ?
ଆମେ ସାଇବର ସେଲ୍ ସହିତ ମଧ୍ୟ ଟଚ୍ରେ ରହିଛୁ କି କେମିତି ଯଦି କୌଣସି ମୋବାଇଲରେ କୌଣସି କି ଲକ୍ କିମ୍ବା କୌଣସି ଟାଇପ୍ର ସ୍କ୍ରିନ୍ ଲକ୍ ରହିଛି, କିପରି ସେମାନେ କିକୁ ସେମାନେ ଖୋଲୁଥିଲେ, ସେଇଟା ଆମେ ମଧ୍ୟ ଆମର ସାଇବର ଟିମ୍ ସହିତ ଆଲୋଚନା କରୁଛୁ କି କିପରି ସେମାନେ ସେଗୁଡ଼ାକୁ ଖୋଲିବାରେ ସକ୍ଷମ ହେଉଥିଲେ।